ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି କ'ଣ ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ମୁଁ ସକାଳୁ ବସିଛି ବ୍ଲଗ୍ କରିବି ବୋଲି, କରିପାରୁନି, କାରଣ ଆଜି ଜନ୍ମାଷ୍ଟମୀ, ପିଲାମାନେ ସବୁ ଗୀତ ବଜାଉଛନ୍ତି। ଆଉ ଗୀତ ବାଜିଲା ମାନେ ଖେଳ ହେଇଯିବ, କପିରାଇଟ୍ ଷ୍ଟ୍ରାଇକ୍। କ'ଣ କରାଯିବ? ଏବେ କରେଣ୍ଟ ଟିକେ ଯାଇଥିଲା, ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି। ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇ ଆସିଲା, ପୁଣି ପିଲାମାନେ ଗୀତ ବଜେଇଲେଣି। ହୋପଫୁଲି ଗୀତଟା ନ ଶୁଭୁ, ନ ଶୁଭିଲେ ଭଲ, ମୋର ହେଇଯିବ ବ୍ଲଗ୍ଟା, ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ ଆଉ ବନ୍ଦ ହେଇଯିବ ଭିଡ଼ିଓଟା। ଆଜି ବି ଭଲ ପାଗଟା ହେଇଛି, ପୁରା ଜନ୍ମାଷ୍ଟମୀ ପାଗ। ଟିକେ ଶୁଣ, ଶୁଣ ଗୀତଟା ଟିକେ ଶୁଣ। ଭାଇ, କ'ଣ କହିବ, BGM ପକେଇ ଗୀତ ହଟେଇଦେବା। ଆଉ ବ୍ଲଗ୍ ପାଇଁ ତ ଯାଇକି ମନା କରିପାରିବିନି ନା ଯେ ତୁମେ ଗୀତ ବଜାନା। ସେମାନଙ୍କ ଖୁସି, ଗୀତ ବଜାଉଛନ୍ତି। ଛାଡ଼, ଗୀତଟା ଶୁଭିବନି ପ୍ରାୟ। ଆଉ ପାଗଟା କୃଷ୍ଣ ଜନ୍ମ ହେଇଥିଲେ ଯେମିତି ବର୍ଷା ପାଗରେ, ପାଗଟା ବି ସେମିତି ବର୍ଷା ପାଗ ହେଇଛି। ମୁଁ ଆସିଥିଲି ଏ ଆମ ବାରିକୁ ଆସିଥିଲି, ବର୍ଷା ପାଇଁ ଗଛ ଝଡ଼ା ହେଇନି, ନଡ଼ିଆ ପଡ଼ିଥିଲା, ନଡ଼ିଆ ଦୁଇଟା ନେଲି। ଏଇଟା ଆପଣମାନଙ୍କୁ କ'ଣ ଲାଗୁଛି? ଖେଳ ପଡ଼ିଆ ଭଳିଆ ଲାଗୁଛି କି? ଏଇଟା ଖେଳ ପଡ଼ିଆ ନୁହଁ, ଏଇଟା ପୋଖରୀଟା ଦଳରେ ଏମିତି ହେଇଯାଇଛି। ଏ ଦେଖ, ଦୁଇଟା ନଡ଼ିଆ, ଆହୁରି ଦୁଇଟା ନଡ଼ିଆ ପଡ଼ିଛି ଏଇଠି, ଦୁଇଟା ନଡ଼ିଆ। ତାକୁ ପାଣି ଭିତରେ ପଶିକି ଆଣିବାକୁ ପଡ଼ିବ। ଆଉ ଦେଖ, ଏଇଟା କେମିତି ଖେଳ ପଡ଼ିଆ ଭଳିଆ ଦେଖାହେଉଛି, ହେଲେ ଏଇଟା ଖେଳ ପଡ଼ିଆ ନୁହଁ, ଏଇଟା ହେଲା ପୋଖରୀ। ଏଇଟା ହେଲା ଆମ ପୋଖରୀ, ବୁହା ହେଇଯାଇଥିଲା, ସେଥିପାଇଁ ବର୍ଷା ଦିନରେ ଦଳ ଗୁଡ଼ା ମାଡ଼ି ଯାଇଛି। ଏଗୁଡ଼ା କି ଦଳ? ଏଗୁଡ଼ା ହେଲା ଚିଙ୍ଗୁଡ଼ିଆ ଦଳ ନା କ'ଣ, ମାଡ଼ି ଯାଇଛି। ଖରାଦିନ ଆସିଲେ ପୁଣି ଠିକ୍ ହେଇଯିବ। ପାଗଟା ଦେଖ କେମିତି ହେଇଛି, ପୁରା ବର୍ଷା ହେଉଛି, ପୁଣି ସଡ଼ନଲି କ୍ଲାଇମେଟ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ବର୍ଷା ଜୋରରେ ହେଉଛି, ଖରା ହେଉଛି। ବଢ଼ିଆ ପାଗ ଆଜି ଦେଇଛି। ମାନେ ଆମ ଗାଁ ପିଲା ଗୀତ ବଜାଉଛନ୍ତି। ଏଇ ପଛପଟଟା ହେଉଛି ଗୋଟେ ଗାଁ, ଗାଁଟା ନାଁ ହେଲା ମଧୁସୂଦନପୁର। ସେଠି ବି ସେମାନେ ଗୀତ ବଜାଉଛନ୍ତି। ପୁଣି ଏପଟ ସାଇଡ଼୍ରେ ଆଉ ଗୋଟେ କେଉଁଠି ଗୀତ ବାଜୁଛି। ଦେଖ, ଏଗୁଡ଼ା ହେଲା ଗେଣ୍ଡୁ ଗଛ, ମୁଁ ଲଗେଇଥିଲି, ଏଗୁଡ଼ା ସବୁ ହେଇଗଲାଣି, କଢ଼ ବି ଟିକେ ଟିକେ ଧରିଲାଣି, ଫୁଟିବ। ଆଉ ଏଇଟା ଦେଖ, ଏଇଟା ହେଲା ମନ୍ଦାର ଗଛ। ଏଇଟା ହେଲା କେଉଁ ମନ୍ଦାର? ଗୋଲାପୀ ମନ୍ଦାର। ଏଇଟା ଲଗେଇଥିଲି, ଏଇଟା କଢ଼ ହେଇଗଲାଣି, ଫୁଟିବ ଆଉ କାଲିକି ବୋଧେ ଫୁଟିବ। କହୁ କହୁ କ୍ଲାଇମେଟ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ଏଇଟା ହେଲା, this is called village life. ସାନ ଭାଇ ଏବେ ଠାକୁର ପୂଜା କରିବାରେ ଭାରି ଇଣ୍ଟରେଷ୍ଟ ଦେଖାଉଛି। ପ୍ରାର୍ଥନା କରିବାକୁ ତାକୁ 100 ଥର କହିବାକୁ ପଡ଼ିବ, ଟିକେ ପ୍ରାର୍ଥନା କରିଦେ। ଟୋଟାଲ୍ କରିବା ପିଲା ନୁହଁ ସେ, ଏବେ ଇଣ୍ଟରେଷ୍ଟ ଦେଖେଇକି ଠାକୁର ସଜାଉଛି, ଫୁଲ ଫୁଲ ଦେଇ। ଘଣ୍ଟେ ହେଲାଣି ବସିଛି ଠାକୁର ଘରେ। ଠାକୁରଙ୍କୁ ଗାଧେଇ ପାଧେଇ କପଡ଼ା ଚେଞ୍ଜ କରି, ନୂଆ କପଡ଼ା, ନୂଆ ଯେଉଁ ମୁକୁଟ, ବଂଶୀ। ଠାକୁରଙ୍କ ପାଇଁ ଟିକେ ତୁଳସୀ ଆଣିବା। ଠାକୁରଙ୍କ ତୁଳସୀ ହେଲା ଫେଭରାଇଟ୍ ଜିନିଷ। ମନ୍ତ୍ର ପଢ଼ିକି ତୁଳସୀ ଅଣା ହେବ ଠାକୁରଙ୍କ ପାଇଁ।
ତୁଳସୀ ମୁଁ ତ ନାମାସି ସଦା ସତ୍ୟ କେଶବ ପ୍ରିୟ କେଶବାତେ ଚିହ୍ନୋମି ତ୍ୱାମ ମଦୋଷ ନ ବିଦ୍ୟତେ। ଏଇଟା ହେଲା ତୁଳସୀ ତୋଳିବା ମନ୍ତ୍ର। ଏହାକୁ ପଢ଼ିକି ତୁଳସୀ ତୋଳାଯାଏ।
ଆଜି ପୁରା ଦିନଟା ଭଲ। ସୋମବାର, ତାପରେ ଆଜି ଜନ୍ମାଷ୍ଟମୀ ସେକେଣ୍ଡ, ତ ପାଗଟା ପୁରା ଜନ୍ମାଷ୍ଟମୀ ପାଗ। ବର୍ଷା ହେଉଛି, ପୁଣି ମଝିରେ ଟିକେ ଖରା ହେଇଯାଉଛି, ପୁଣି ବର୍ଷା ହେଉଛି। ଭାଇ, ଠିକ୍ ପୁରା ଜନ୍ମାଷ୍ଟମୀ ଫିଲିଙ୍ଗସ୍ ଆସୁଛି।
କାଟିକି ନେଇ ଆସିଲି, ଧୋଇଦେବା ଆଉ।
ମୋ ମାମା ଏକା ଲୋକ, ଠାକୁର କାମ ସାରିକି ରୋଷେଇ କଲାବେଳକୁ ଲେଟ୍ ହେଇଗଲା। ସେଥିପାଇଁ ଜମା ତିନିଟା ଆଇଟମ୍ କରିଛି: ପୁଲାଉ, ଡାଲମା, ଖଟା, କାକୁଡ଼ି। ଚାଲ ଖାଇବା। ମୁଁ ଆସିଥିଲି ଲଡ଼ୁ ନେବାକୁ। ପାଗଟା ଟିକେ ଭଲ ଅଛି, ଲଡ଼ୁ ନେଇ ପଳେଇବା, ନହେଲେ ପୁଣି ବର୍ଷା ହେଲେ ଅସୁବିଧା ହେଇଯିବ। ଆଜି ପାଇଁ ଏତିକି ଥିଲା। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି।